ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଦୀପାବଳିର ଭିଡ଼ିଓ କୌଣସି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ତ ଏବେ ସେୟାର କରିଛି। ଆଉ ନିଶ୍ଚିନ୍ତ ଏ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖିନିଅନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗାଁରେ ମୁଁ କିପରି ଭାବେ ଦୀପାବଳି ପାଳନ କଲି, ଗାଁରେ ସମସ୍ତେ କିପରି କରନ୍ତି ଦୀପାବଳି, ସେଇଟା ହିଁ ଏ ଭିଡ଼ିଓରେ ଅଛି। ଆଗକୁ ନିଶ୍ଚିନ୍ତ ଦେଖିଲେ ଜାଣିପାରିବେ। ଏବେ ହେଉଛି ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ମୁଁ ଏବେ ଘର ଆଗରେ ମୁରୁଜ ପକାଉଛି। ଆଉ ଯାହା କଲର୍ ଥିଲା ଆଉ ଯେମିତି କରିଛି, ଆପଣମାନଙ୍କୁ କିପରି ଲାଗିଲା ମୋତେ କହିବେ। ଆଉ ଏବେ ଦୀପ ସଜାଉଛି, କାରଣ ସନ୍ଧ୍ୟା ସମୟ ହେଇଗଲାଣି। ଏବେ ଆମେ ଦୀପରେ ଘର ବାହାର ସବୁ ସଜେଇବା। ଏଇଟା ହେଉଛି ଆମ ଗାଁ ଘର। ଆଉ ଏବେ ଚାଲନ୍ତୁ ବାହାରେ ଆମେ ଦୀପ ସଜେଇବା। ଆଗରୁ ମୁଁ ସନ୍ଧ୍ୟା ପୂର୍ବରୁ ହିଁ ଘରେ ଲିଚୁ ସବୁ ସଜେଇ ଦେଇଥିଲି। ଏବେ ଆମେ ସନ୍ଧ୍ୟା ଯେମିତି ହେଇଗଲା, ତ ମୁଁ ଏବେ ଦୀପରେ ଆଉ କ୍ୟାଣ୍ଡେଲରେ ସବୁ ସଜେଇବି। ତାପରେ ଦୀପ ସଜା ଏସବୁ ସରିଲା ପରେ ଆମେ ଯିବା ମୋର ଜଣେ ମାଆଙ୍କ, ବଡ଼ ମାଆଙ୍କ ଘରକୁ ଯିବା। ବଡ଼ ମାଆଙ୍କ ଘରକୁ ଯାଇକରି ସେଠି ଆମେ ଯେଉଁ ଦୀପାବଳି ଦିନ ବଡ଼ ବଡ଼ୁଆକୁ ଡାକନ୍ତି, ତ ଏବେ ସେ ଯେହେତୁ ବଡ଼, ତ ତାଙ୍କ ଘରେ ବଡ଼ ବଡ଼ୁଆ ଡକାହେବ। ତ ମୁଁ ଏଠି ଘରେ ଆମର ସବୁ ପୂଜା ସରିଲା ପରେ ମୁଁ ଏବେ ତ ଆପଣମାନଙ୍କୁ ନେଇକି ଯିବି ବଡ଼ ମାଆଙ୍କ ଘରକୁ। ଆଉ ସେଠି ସବୁ ଆମେ ସବୁ ସମସ୍ତେ ମିଶିକିରି ସବୁ ଦୀପାବଳି କେମିତି ପାଳନ କଲୁ ଦେଖିବେ, ବହୁତ ଭଲ ଲାଗିବ। ଆଉ ମୁଁ ମଧ୍ୟ ବହୁତ ବର୍ଷ ତଳେ ଗାଁକୁ ଯାଇଛି ଦୀପାବଳିରେ। ଯାଏ ଗାଁକୁ, ହେଲେ ଦୀପାବଳିରେ ମୁଁ ବହୁତ ଛୋଟ ଥିଲାବେଳେ ଥରେ ଯାଇଥିଲି, ଆଉ ଯାଇନଥିଲି। ତ ଏଥରକ ମୁଁ ଯେହେତୁ ଯାଇଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଗାଁରେ କିପରି ଦୀପାବଳି ପାଳନ କଲି, ତ ସେଇ ଭିଡ଼ିଓଟି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ଏଠି ଦେଖିନିଅନ୍ତୁ, ମୁଁ ଦୀପାବଳି ଦିନ ପ୍ରତିବର୍ଷ ଅଟାରେ ହିଁ ଦୀପ କରେ ଠାକୁରଙ୍କ ପାଖରେ। ମୁଁ ସୋରିଷ ତେଲରେ ଦିଏ, କାରଣ ମୁଁ ଜାଣିଛି ଯେ ଅଟାରେ ଆଉ ଦୀପ କଲେ କୁଆଡ଼େ ଶୁଭ ହୁଏ। ତ ସେଥିପାଇଁ ମୁଁ ଅଟାରେ ଦୀପ କରି ଦୀପାବଳି ଦିନ ଠାକୁରଙ୍କ ପାଖରେ ପୂଜା କରେ। ଏବେ ଆମେ ଆସି ବଡ଼ ମାଆଙ୍କ ଘରେ ପହଞ୍ଚିଗଲେଣି। ଏଠି ଦେଖିନିଅନ୍ତୁ, ସେ ବଡ଼ ଭାଉଜ ଜଣେ ହେବେ, ସିଏ ସବୁ କେମିତି ସଜସଜ କରିଦେଇଛନ୍ତି। ଆଉ ସମସ୍ତେ ଭୋଗ ଆଣି ରଖିସାରିଲେଣି। ରଖିସାରିଲା ପରେ ଏଇଟା ହେଉଛି ମାଆଙ୍କ ଯେଉଁ ବଡ଼ ବୋଉଙ୍କ ଘର, ଏଇଟା ଦେଇପିଣ୍ଡି ଘର। ଆମେ ବଡ଼ ବଡ଼ୁଆକୁ ଏଇ ଦେଇପିଣ୍ଡି ଘରେ ଏମିତି ପୁରା ସେ ଭଲସେ ସଜେଇ ଦେଇଛନ୍ତି, ଦେଖିନିଅନ୍ତୁ। ଦେଇସାରିଲା ପରେ ସେଠି ଯେଉଁ ଆମେ ଗଛ ରଖିଛେ, ସେ ଚାରି ପ୍ରକାର ଗଛ ରହିଛି। ଗୋଟେ ହେଉଛି ଦଣ୍ଡା ବାଳୁଙ୍ଗା, ଆଉ ଦଳେଇ ନଟା, ଜୁଇ, ବାଉଁଶ ପତ୍ର, ଏସବୁ ଚାରି ପ୍ରକାର ଗଛ ଆସି ପୂଜା ହୁଏ। ଆଉ କାଉରିଆ ଯେଉଁ ଆମେ ଜାଳଉ, ସେଇଟା ମଧ୍ୟ ସେଠି ଥୁଆ ହେଇଛି। ଏବେ ସେ ବଡ଼ ଭାଉଜ ସବୁ ପୁରା ଦେଇପିଣ୍ଡି ଘରେ ପୂଜା କରିସାରିଲା ପରେ ସେଠି ସେ ଯେଉଁ କାଉରିଆଟା ପୋତା ହେଇଛି, ଯିଏ ଘର ଏବେ ସେଠି ଯିଏ ବଡ଼ ଥିବ, ସିଏ ହିଁ ତାକୁ ନେଇକରି ବାହାରକୁ ଯିବେ ଆଉ ସେଠି ସମସ୍ତେ ତାଙ୍କ ହାତରୁ ନେଇକରି ଜଳେଇବେ। ଏବେ ସେଠି ଦେଖିନିଅନ୍ତୁ, ସେଠି ଦେଇପିଣ୍ଡି ଅଛନ୍ତି। ଏବେ ସିଏ ବଡ଼ ଭାଉଜ ପୂଜା କରୁଛନ୍ତି। ସବୁ ଭୋଗ କରିସାରିଲା ପରେ ଦାଦା ଜଣେ ହେବେ, ସେ ଆସିକି ନେବେ। ଏବେ ପୂଜା ସରିଗଲା, ତ ଏବେ ସେଥିରେ ସେ ଭାଉଜ ଲଗେଇ ଦେଉଛନ୍ତି। ତା ଆଗରେ ଫାଷ୍ଟ ଆମେ ଘିଅ ମାରି ଦେଇଥିଲେ। ଏବେ ସିଏ ଲଗେଇ ସାରିଲା ପରେ ଦାଦା ଆସିକିରି ତାକୁ ନେଇକି ଯିବେ ସେଠୁ। ପ୍ରଥମେ ବଡ଼ ବଡ଼ୁଆଙ୍କ ଘରେ ସେଠି ଲାଗେ। ଲାଗି ସାରିଲା ପରେ ଯିଏ ବଡ଼ ସିଏ ଆସିକିରି ସେଠୁ ନେଇକି ଯାଆନ୍ତି। ଏବେ ଦାଦା ଆସିକିରି ଏଠୁ ନେଉଛନ୍ତି। ଆପଣମାନେ କିପରି ଆପଣମାନଙ୍କ ଘରେ କିପରି ପାଳନ କରନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆମ ଘରେ କେମିତି ପାଳନ କରନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ଦେଖିନିଅନ୍ତୁ, ଦାଦା ଆଣିକି ଆସିଲେ। ଏବେ ଦାଦାଙ୍କ ହାତରୁ ସମସ୍ତେ କାଉରିଆ ଧରିଥିବେ, ତ ସେଇଥିରେ ହିଁ ସମସ୍ତେ ଲଗେଇବେ। ବଡ଼ ବଡ଼ୁଆଟି ଆମେ ପୂର୍ବପୁରୁଷଙ୍କୁ ସ୍ମରଣ କରି ଏଇ ଦିବସଟି ପାଳନ କରୁ। ଆଟଲିଷ୍ଟ ମୁଁ ତ ଫାଷ୍ଟ ଟାଇମ୍ ପାଇଁ ଦେଖିଲି, କେବେ ଗାଁକୁ ଯାଇନଥିଲି ଦୀପାବଳିରେ। ତ ଆପଣମାନେ ଯାହା ଭିଡ଼ିଓରେ କିଛି ବି ମୋର ମିଷ୍ଟେକ୍ ହେଇଥିବ, ପ୍ଲିଜ୍ ସରି। ଆଉ ଏଠି ଦେଖିନିଅନ୍ତୁ, ସମସ୍ତେ ଲଗେଇ ସାରିଲେଣି। ସାନ ବଡ଼ ସବୁ ମିଶିକିରି ଲଗେଇଲେ। କହନ୍ତି ଯେ ବଡ଼ ବଡ଼ୁଆ ହଉ, ଅନ୍ଧାରରେ ଆସ ଆଲୁଅରେ ଯାଅ, ବାଉଁଶି 22 ପାହାଚେ ଗଡ଼ ଗଡ଼ଉଥାଅ, ଏଇଆ ହିଁ ସେ ବୋଲିକିରି ଲଗାନ୍ତି। ଏବେ ଲଗେଇ ସାରିଲା ପରେ ଏଠି ଦେଖନ୍ତୁ, ସମସ୍ତେ ସେଇ ଯେଉଁ କାଉରିଆ କାଠି ଥାଏ, ତ ସେଇଆକୁ କ'ଣ ସବୁ ଟାଣୁଛନ୍ତି, ଏଇ ଯେଉଁ ଦାଦା ଭାଇ ଏମିତି ହେବେ। ତ ଲଗେଇ ସାରିଲା ପରେ ଏବେ ସେ ପୂଜା ସବୁ ସରିଲା। ସରିଲା ପରେ ଯେଉଁ ଛୋଟ ସବୁ ଥିଲେ, ଯିଏ ବାଣ ତାଙ୍କର ଫୁଟାଇବା କଥା ଫୁଟେଇଲେ, ଆଉ ଏମିତି ସବୁ ଲଗେଇଲେ। ଆପଣମାନଙ୍କୁ ମୋର ଏ ଦୀପାବଳିଟି କିପରି ଭାବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ନିଶ୍ଚିନ୍ତ ମୁଁ ଆଗକୁ ଆହୁରି ଭଲ ଭିଡ଼ିଓ ସହିତ ପୁଣି ଆସିବି।